ଦେଖନ୍ତୁ, କାଲି ତେନ୍ତଲାପାଲି ଇସ୍ୟୁ, ମାନେ ଲୋକ ଏଗ୍ରିଭ୍ଡ ହେଇକି ରାସ୍ତାରୋକ କରିଥିଲେ। ସେଠି ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆମେ ତାକୁ ପ୍ରତିଶ୍ରୁତି ଦେଇଥିଲୁ ଯେ ଯେଉଁମାନେ ବି ଏଥିରେ ଇନଭଲ୍ଭ ଅଛନ୍ତି, ସେଇମାନେ ତୁରନ୍ତ ତାକୁ ଗିରଫ କରାଯିବ ଏବଂ ପୋଲିସ ପ୍ରଶାସନ ତରଫରୁ ତାର ତତ୍ପରତା ଦେଖେଇକି ଆଜି ତାକୁ ଗିରଫ କରାଯାଇଛି। ଅଭିଯୋଗ ଥିଲା ଯେ ଲ୍ୟାଣ୍ଡ ଗ୍ରାବିଂ ଯେଉଁଟା ଥିଲା, ଗୋଟେ ଇଞ୍ଜଙ୍କସନ୍ ସୁଟ୍ ବି ଫାଇଲ୍ ହେଇଥିଲା ଅନରେବୁଲ୍ ଡିଷ୍ଟ୍ରିକ୍ଟ ଜଜ୍ ପାଖରେ ଏବଂ ସେ ଯେଉଁ ଆର୍ଟି ଯେଉଁମାନେ ରେକର୍ଡ଼ ଟିନେଣ୍ଟ ଥିଲେ, ସେ ଟିନେଣ୍ଟ ଭିତରୁ ସମସ୍ତଙ୍କର ଦସ୍ତଖତ ନଥିଲା ସେ ଡିଟ୍ରେ। ଏଣୁ ଏଇ ଅଭିଯୋଗକୁ ଆଧାର କରିକି ପୋଲିସ ମାନେ ଗ୍ରାମ ଭଦ୍ର ବ୍ୟକ୍ତି ତତ୍ସହିତ ଆମ ପ୍ରଶାସନ ତରଫରୁ ତହସିଲଦାର ସେଠି ଗୋଟେ ଏଫଆଇଆର୍ ଲଜ୍ କଲେ। ନିହାତି ଭାବରେ ଯେଉଁଟା ଷ୍ଟାଣ୍ଡିଂ କ୍ରପ୍ ଥିଲା, ଅଧା ଏକର ପାଖାପାଖି ଜମିରେ ରାତିରେ ମାଟି ଫିଲିଂ ହେଇଛି। ଆଉ ୟା ଉପରେ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ଦେଖେଇବ ଆଗାମୀ ଦିନରେ ଯେ ତାକୁ କେମିତି ଆମେ କମ୍ପେନସେଟ୍ କରିବା, ସେଇ ଦିଗରେ ମଧ୍ୟ ଆମେ ବିଚାର କରିବୁ। ମୁଁ ଆପଣମାନଙ୍କ ମାଧ୍ୟମରେ ଜଣେଇବି ଯେ ଜନସାଧାରଣଙ୍କୁ ଜଣେଇବି, ଯେଉଁଠି ବି କିଛି ଯଦି ଅସୁବିଧା ହେଉଛି, ଏଇ ପ୍ରକାର ଯଦି କିଛି ଇନଭଲଭମେଣ୍ଟ ଅଛି, ତାହେଲେ ଆମ ମାନେ ଜ୍ଞାତକୁ ଆଣନ୍ତୁ ତୁରନ୍ତ କାର୍ଯ୍ୟ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ଘଟୁଛି ଏବଂ ଗତକାଲି ଘଟିଛି, ନିଶ୍ଚିତ ଭାବରେ ସେଇଟା ଆଇନ ସଙ୍ଗତ ନୁହେଁ। କାରଣ ଗୋଟେ ଜଣେ ଚାଷୀ ତାର ଜମିରେ ଚାଷ ଉତ୍ପାଦନ କରିବା ପାଇଁ ଚାଷ କରୁଛି ଏବଂ ଚାଷ ଉତ୍ପାଦନ ସମୟରେ, ଅମଳ ସମୟରେ, ଧାନ ତାର ଅମଳ ସମୟରେ ଜମି କିଏ କିଣିଛି କ'ଣ ସେ ବାବଦରେ ସେ ପରେ ଚିନ୍ତା କରିବା କଥା, କିନ୍ତୁ ତାର ଉତ୍ପାଦକୁ ଉତ୍ପାଦନ ସମୟରେ ଯାଇକି ମାଟି ପୋତି ଦେବା ନିଶ୍ଚିତ ଭାବରେ ଆଇନର ଖିଲାପ। ଏବଂ ଜଣେ ଚାଷୀ ତାର ପରିଶ୍ରମ କରିକିରି ତାକୁ ଉତ୍ପାଦନ କରିବା ସମୟରେ ତାର ଧାନକୁ ନଷ୍ଟ କରିବା ଏବଂ ଜମି ଯେଉଁ କେଳେଙ୍କାରୀ ଚାଲିଛି ବରଗଡ଼ରେ, ଆପଣ ଜାଣିଥିବେ, ଦଲାଲମାନେ ଯାଇକି ଯେଉଁ ଚାଷୀମାନଙ୍କର ଜମି କିଣୁଛନ୍ତି, କମ୍ ରେଟ୍ରେ କିଣୁଛନ୍ତି ଏବଂ ଚଢ଼ା ଦରରେ ବିକି ସେମାନେ ବିଜନେସ୍ କରୁଛନ୍ତି। ଏହି କ୍ଷେତ୍ରରେ ଯେଉଁମାନେ ବି ସେ କାମରେ ଲିପ୍ତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ମୁଁ ଅନୁରୋଧ କରିବି, ପ୍ରଶାସନ ତ ବହୁତ ତତ୍ପରତା ଦେଖେଇଛି ଏଇ କେସ୍ରେ। ନିଶ୍ଚିତ ଭାବରେ ମାନ୍ୟବର ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର ମହୋଦୟ ଯେଉଁମାନେ ଜମି କେଳେଙ୍କାରୀରେ ନିଜକୁ ନିୟୋଜିତ କରିଛନ୍ତି ଏବଂ ଦଲାଲି କରି ଚାଷୀମାନଙ୍କଠୁ ବହୁତ କମ୍ ଦରରେ ଜମି କିଣି ଚଢ଼ା ଦରରେ ବିକ୍ରି କରୁଛନ୍ତି, ଯାହାଦ୍ୱାରା ସମାଜରେ ଗୋଟେ ବ୍ୟାଡ଼ ଇମ୍ପାକ୍ଟ ପଡ଼ୁଛି ଏବଂ ଚାଷୀମାନେ ତାଙ୍କର ପ୍ରାପ୍ୟ ମଧ୍ୟ ପାଉନାହାନ୍ତି। ଅନ୍ୟପକ୍ଷରେ ଯଦି କହିବାକୁ ଗଲେ ନିଜ ପରିବାର ଭିତରେ ଜମି ମାଲିକମାନେ ଗଣ୍ଡଗୋଳ ସୃଷ୍ଟି କରାଯାଉଛି ଏବଂ ଭାଇ ଭାଇ ଭିତରେ, ବାପ ପୁଅ ଭିତରେ ଟଙ୍କାକୁ ନେଇକରି, ଜମି ବିକ୍ରି କରିବାକୁ ନେଇକରି ଗଣ୍ଡଗୋଳ ଲାଗି ରହୁଛି। ନିଶ୍ଚିତ ଭାବରେ ଯାହା ଘୃଣ୍ୟ ଏବଂ ସମାଜ ପ୍ରତି ଗୋଟେ କଳଙ୍କ। ଏବଂ ଆମେ ଉପଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରିଥିଲୁ, ଯେଉଁମାନେ ଜାଲ ଦସ୍ତଖତରେ ହେଉ କିମ୍ବା ଜମି ଦଲାଲି ଯେଉଁମାନେ ଲିପ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଆମେ ଆଇଆଇସିଙ୍କୁ, ବରଗଡ଼ ଟାଉନ୍ ଥାନା ଆଇଆଇସି, ଏସ୍ଡିପିଓଙ୍କ ସାଙ୍ଗରେ ମଧ୍ୟ ଆମେ ଡିସ୍କସନ୍ କରିଛୁ ଏ ବାବଦରେ। ଏବଂ ଯେଉଁମାନେ ବି ଲିପ୍ତ ଅଛନ୍ତି, ଯେ କେହି ହେଉନା କାହିଁକି, ଅନୁସନ୍ଧାନମୂଳକ ଭାବରେ ତାକୁ ଗ୍ରହଣ କରାଯାଉ ଏବଂ ମାନେ ତଳରୁ ତଳ ସ୍ତରକୁ ଯେଉଁଠୁ କରପ୍ସନ୍ ଆରମ୍ଭ ହୋଇଛି, କେଳେଙ୍କାରୀ ଆରମ୍ଭ ହୋଇଛି, ଜମି ଦଲାଲି ଆରମ୍ଭ ହୋଇଛି ଏବଂ ଯେଉଁମାନେ ଏଥିରେ ଲିପ୍ତ ଅଛନ୍ତି, କାହାକୁ ଛଡ଼ାଯିବା ଉଚିତ ନୁହେଁ। ନିଶ୍ଚିତ ଭାବରେ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ବୋଲି ଆମେ ତାଙ୍କୁ ଅନୁରୋଧ କରିସାରିଛୁ। ଏବଂ ଉପଜିଲ୍ଲାପାଳ ମହୋଦୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଲା ପରେ ଏଫଆଇଆର୍ କରିଥିଲେ ଏବଂ ଏଫଆଇଆର୍ ପରେ ପରେ 3 ଜଣଙ୍କୁ ଆରେଷ୍ଟ ମଧ୍ୟ କରାଯାଇଛି ଏବଂ ଆଉ ଯେଉଁମାନେ ସେଥିରେ ଲିପ୍ତ ଅଛନ୍ତି, ପୋଲିସ ତାର ଇନଭେଷ୍ଟିଗେସନ୍ କରୁଛି ବୋଲି ଆମ ପାଖରେ ସୂଚନା ଅଛି। ନିଶ୍ଚିତ ଭାବରେ ଆମେ ବି ପୋଲିସକୁ ଏବଂ ଆଡ଼ମିନିଷ୍ଟ୍ରେସନକୁ ଆମେ ସୂଚାଇ ଦେଇଛୁ, ଯାହା ଦରକାର, ଯଦି ଆମର ବି କିଛି ଦରକାର ପଡ଼େ ବା କଚେରୀ ପରିସରରେ ଯଦି କୌଣସି ଦରକାର ପଡ଼େ, ଏହି ଜମି କେଳେଙ୍କାରୀ ଏବଂ ଦଲାଲକୁ ରୋକିବା ପାଇଁ ଯେଉଁ ପ୍ରକାର ପଦକ୍ଷେପ ନିଆଯିବା କଥା, ଆମେ ବି ସେଥି ନିଶ୍ଚିତ ଭାବରେ ସାହାଯ୍ୟ କରିବୁ।
ମୋର୍ ଗୁଟେ ଜମିନ୍ ଟିକେ ଥିଲା ବେଲେ ସେଟା ଆମର୍ ଭାଇମାନେ କେତେ କେତେ ବିକା ଭଞ୍ଜା କଲେ ଯେ ସେ ଭିତରେ ଆମର ବିନା ଦସ୍ତଖତ ଦେଇକିନି ଆମର ଟୋଟାଲ୍ ଜମିନ ବିକ୍ରି ହେଇଯାଇଛି ଆଜ୍ଞା। ଜମିନ ହଉଛେ 11 ଏକର 81 ଡିସମିଲ୍ ଗୋଟେ ଜଏଣ୍ଟ ପ୍ରପର୍ଟି ଥିଲା ଆଜ୍ଞା। ସେ ଭିତରୁ ମୁଡ଼ା ଗୋଟେ ଛାଡ଼ି ନେଇ 3 ଏକର 50 ଛାଡ଼ି ନେଇକରି ବାକି ଯେନ୍ 8 ଏକର 6 ଡିସମିଲ୍ ଥିଲା ଆଜ୍ଞା, ଟୋଟାଲ୍ ବିକ୍ରି ହେଇଯାଇଛି। ଓ ତାର ପ୍ଲସ୍ କେନି ଘର ଯେନ୍ ଖାତା ମାନେ ଥିଲା ଆମର 87 ଖାତା, ସେଟା ବି ପୁରା ପ୍ଲଟ୍ ପୁରା ଖାତା ବିକ୍ରି ହେଇଯାଇଛି ଆଜ୍ଞା। ଓ ସେଟା ବରଗଡ଼ ଯେ ଗୁଡ୍ ରେଷ୍ଟୁରାଣ୍ଟ ମାଲିକ ତଫିକ ଖାନ ସେଟା ଘିନି ନେଇଯାଉଁ। ସେ ଜାଗାରେ ଆଜ୍ଞା ମୁଇଁ ଧାନ ଚାଷ କରିଲି ଆଜ୍ଞା। ଧାନ ମୋର ଇ 10 15 ଦିନରେ ଅମଲ ବାହାରିଥିଲା ଆଜ୍ଞା। ଓ ସେ ଧାନକେ ପୁରା ଜେସିବି ଲଗେଇ କରି ହେବା ମ୍ୟାଟ୍ ପାଟି ନେଇକରି ପୁରା ସ୍ପିଡ଼ ସମ୍ଭାଳ କରି ଆଜ୍ଞା। ମୋତେ କେତେ ବାଧା ହେଉଛି ଯେ ମୋତେ କହି ନାଇଁ ଆଜ୍ଞା। ଇହାଦେ ମୁଇଁ ଚାହୁଁଛି ଆଜ୍ଞା, ସେ ତାଙ୍କର ବିରୁଦ୍ଧରେ ଆଜ୍ଞା ପ୍ରଶାସନ ଯେନ୍ଟା ଆଇନ କାନୁନ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ ଓ ଯେତ୍କି ଲୋକ ସେ ଭିତରେ ଇନଭଲ୍ଭ ହଉଛନ୍, ଟୋଟାଲ୍ ଲୋକ ପୁରା ଆଜ୍ଞା ଇନଭଲ୍ଭ ହଉ, ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ।